ପୋଲିସ ବାଲା ବି ମୋ ଝିଅ ଭଳିଆ କାମ କରୁଥିଲା, ବୁଝୁଥିଲା ମତେ ମୋ ଘଇତା ଭଳିଆ। ମୋ ଛୁଆ ଧରିକିନା ଗଲେ, କେହି ବି ମୋ କଥା ଶୁଣିଲେନି, କୋଉ ପୁଲିସ ବି ଶୁଣିଲାନି। ମୋ ଛୋଟିଆ ଛୁଆଟା କଣ ନେଇକିନା ହେଲେ।
ତେବେ ଆମ ପାଖରେ ଅଛନ୍ତି ବରିଷ୍ଠ ମହିଳା ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ। କଣ କହିବେ, ଆପଣ ଆଜି ଆସିଥିଲେ ଏବଂ ଯଦି ଦେଖିବା ଦୀର୍ଘ ଦିନ ଧରି 27 ତାରିଖରୁ ପରିବାର ଲୋକ ଶୁଭଶ୍ରୀର ଅପହରଣ ହେଇଥିବା ନେଇ ଅଭିଯୋଗ ଦେଇଥିଲା, କିନ୍ତୁ ଜିଆରପି ପୋଲିସ ଷ୍ଟେସନ ଏହାକୁ ଅବହେଳା କରିଥିଲା ଏବଂ ପରିବାରକୁ ନ୍ୟାୟ ମିଳିପାରିନି ଆଜି ପର୍ଯ୍ୟନ୍ତ। 2 ଦିନ ତଳେ ଝିଅର ଖଣ୍ଡ ବିଖଣ୍ଡିତ ମୃତଦେହ ମଧ୍ୟ ଉଦ୍ଧାର ହେଇଥିଲା କେନ୍ଦୁପଲ୍ଲୀ ଅଞ୍ଚଳରେ। ଏ ନେଇ କଣ କହିବେ ଆପଣ?
ଆଜି କଣିହାଁ ବ୍ଲକ ଅନ୍ତର୍ଗତ ଲୋଧାଝରୀ ଗାଁର 23 ବର୍ଷିୟା ଦଳିତ ଝିଅର ଅପହରଣ, ଗଣଦୁଷ୍କର୍ମ ଏବଂ ଏସିଡ୍ ଢାଳି ପୋଡ଼ିବା ଭଳିଆ ଘଟଣା, ଯାହାକି ବିଜୁ ଜନତା ଦଳ ଅତ୍ୟନ୍ତ ମର୍ମାହତ ଏବଂ ବିଜୁ ଜନତା ଦଳ ତା ଦୃଢ଼ କଣ୍ଠରେ ଏଇ କଥାକୁ ନିନ୍ଦା କରୁଛି ଏବଂ ଆମେ ପରିବାର ବର୍ଗଙ୍କୁ, ପୀଡ଼ିତା ପରିବାର ବର୍ଗଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ। ଏବଂ ଏହି ପରିପ୍ରେକ୍ଷୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଆଜି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଛନ୍ତି ଏବଂ ସେଇ ଘଟଣାର ପୁଙ୍ଖାନୁପୁଙ୍ଖ ଆମେ ଜାଣିପାରିଲୁ ଆଜି ଲୋଧାଝରୀ ଗାଁକୁ ଆସିକି ତାଙ୍କର ଭାଇ, ତାଙ୍କ ଭାଉଜ, ତାଙ୍କ ବାପା, ତାଙ୍କ ପିଉସୀ ସମସ୍ତଙ୍କ ସହିତ, ଗ୍ରାମବାସୀଙ୍କ ସହିତ ଦେଖା କରି। ଏବଂ ନିଶ୍ଚିତ ଭାବରେ ଏଇ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ଶବ୍ଦ ନାହିଁ ଆମ ପାଖରେ। ଗୋଟେ ଅମାନବୀୟ କାଣ୍ଡ, ଗୋଟେ ମାନେ ସମ୍ବେଦନହୀନ ଘଟଣା, ଯାହାକି ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ମାନେ ଜଣେ ଝିଅକୁ ସ୍ପଷ୍ଟ ଦିବାଲୋକରେ 3-4ଟା ସମୟରେ ତାକୁ ଅପହରଣ କରାଯାଉଛି, ତାକୁ ଗଣଦୁଷ୍କର୍ମ କରାଯାଉଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଏସିଡ ଢାଲି ତାକୁ ପୋଡ଼ାଯାଉଛି। 26 ତାରିଖ ଦିନ ଘଟଣା, ଯୋଉଟା କି ଏ ପର୍ଯ୍ୟନ୍ତ ଅପରାଧୀ ତାଙ୍କ ପାଖରେ ନାହିଁ, ପୋଲିସର ହାତ ସମ୍ପୂର୍ଣ୍ଣ ଭାବରେ ଖାଲି। ଆପଣ ଦେଖନ୍ତୁ, ଯେତେବେଳେ 26 ତାରିଖ ଦିନ ଏ ଘଟଣା ଘଟିଲା, ସେଇ ସମୟରେ 27 ତାରିଖ ଦିନ ତାଙ୍କ ଭାଇ ଯାଇକି ଜିଆରପି ଥାନାରେ ସେ ଏଫଆଇଆର କରିଛନ୍ତି ଏବଂ ଜିଆରପି ଥାନା ଯୋଉ ଅଟୋରେ ଝିଅ ଯାଇଛି ସେଇ ଅଟୋବାଲାକୁ ଡାକିଛନ୍ତି, କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତାକୁ ପଚରା ଉଚରା ମଧ୍ୟ କରାଯାଇନି, ତାକୁ ଛାଡ଼ି ଦିଆହେଇଛି। ଏବଂ ପରବର୍ତ୍ତୀ ସମୟରେ 4 ତାରିଖ ଦିନ ତାର ଶବ, ଖଣ୍ଡ ବିଖଣ୍ଡିତ ଶବ, ଗଳିତ ଶବ ତାର ମିଳିଛି, ଯୋଉଟାକି ତାକୁ ଏସିଡ ଦେଇକି ପୋଡ଼ା ହେଇଛି। ଏବଂ ତାପରେ ଏ ପର୍ଯ୍ୟନ୍ତ 10 ଦିନ ହେଲା ପରେ ବି କୌଣସି ପ୍ରକାର ଅପରାଧୀର ଖୋଜ ଖବର ନାହିଁ। ଯଦି ସେଇ ସମୟରୁ ଅପରାଧୀକୁ ନେଇ ଯଦି ଝିଅକୁ ଖୋଜା ଯାଇଥାନ୍ତା, ତାହେଲେ ଏତେ ବଡ ଦୁର୍ଘଟଣା ଆଜି ଘଟି ନଥାନ୍ତା।
ମ୍ୟାଡାମ, କଣ କହିବେ ଏ ଘଟଣା ପ୍ରତି?
ଆମେ ପୀଡ଼ିତାଙ୍କ ପରିବାରକୁ ଭେଟିଲୁ। ଏମିତି ଘଟଣା ବୋଧହୁଏ ଆପଣ ଦେଖୁଥିବେ, ଦୀର୍ଘ ଯେବେଠୁ ସରକାର ବିଜେପି ସରକାର ଆସିଛି, ପ୍ରତ୍ୟେକ ଦିନ ପ୍ରତି 8 ଦିନରେ 8ଟା ଘଟଣା ଆସୁଛି। ଗଲା କାଲି ଆମେ ଗୋଟେ ଘଟଣା ଲୋକଲୋଚନକୁ ଆଣିଥିଲୁ, ଯୋଉଟା କି ଆମେ ଯାଇଥିଲୁ କମିଶନ ଭେଟିବା ଲାଗି। ପ୍ରତ୍ୟେକ ଦିନ ଆଦିବାସୀ ମହିଳାମାନେ ଯୋଉଭଳି ଭାବରେ ନିର୍ଯାତିତ ହଉଛନ୍ତି, ଯୋଉଭଳି ଭାବରେ ଆଜି ଆମେ ଯୋଉ ସୁଭଦ୍ରା ଭଉଣୀ ଘରେ ପହଞ୍ଚିଛୁ, ଝିଅଟେ ଯଦି ଗୋଟେ କର୍ମଜୀବୀ ମହିଳା, ଯାହା ଉପରେ ପରିବାର ଚଳୁଥିଲା, ସେ ପରିବାରର ଝିଅଟେ ଘରୁ ଯାଉଛି ତା କର୍ମକ୍ଷେତ୍ରକୁ, ଆଉ ସେ କୋଉ ଭଳି ଭାବରେ ଅପହରଣ ହଉଛି, ଦୁଷ୍କର୍ମର ଶିକାର ହଉଛି, ତାର ମୃତଦେହ ମିଳୁଛି। ଯଦି ପୋଲିସର ହାତ ରହୁଛି, ନିଶ୍ଚିତ ଭାବରେ ଦୃଢ ଭାବରେ ବିଜୁ ଜନତା ଦଳ ନିନ୍ଦା କରୁଛି ଆଜି।
ସୁଭଦ୍ରା ନାଁରେ ଗୋଟେ ଯୋଜନା ମଧ୍ୟ ସରକାର ଆଣିଛନ୍ତି, କିନ୍ତୁ ଏଠି ସୁଭଦ୍ରା ନ୍ୟାୟ ପାଇପାରିଲାନି। ସେ ନେଇ ଆପଣ କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରକୁ ପ୍ରାୟ ପାଖାପାଖି ବର୍ଷେ ହେଇଗଲା। ଆଉ ଏ ବର୍ଷେ ଭିତରେ ସରକାର କେବଳ ଗୋଟିଏ ଜିନିଷ ହାସଲ କରିଛନ୍ତି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ବଡ ବଡ ବିମାନରେ ବୁଲୁଛନ୍ତି ଏବଂ ଯିଏ ନିଜକୁ ପିପଲ ସିଏମ ବୋଲି କହୁଥିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ, ସିଏ ଲୋକଙ୍କଠୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛନ୍ତି ଏବଂ ଡିସକନେକ୍ଟ ହେଇଛନ୍ତି। ଆଜି ଓଡ଼ିଶାର ଗାଁ ଗଣ୍ଡାରେ କୋଣ ଅନୁକୋଣରେ କେବଳ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ ଏବଂ ଅରାଜକତା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କିନ୍ତୁ ଶୁଣିବାକୁ କେହି ନାହିଁ। ସରକାର ଯେମିତି କାନ ବନ୍ଦ କରିକି, ଆଖି ବନ୍ଦ କରିକି ରହିଛନ୍ତି, ସେଭଳି ମନେ ହଉଛି।